ପୁରୁଣା ସୋଫା କିଣି ହେଲେ ଲକ୍ଷପତି। ସୋଫା ଭିତରୁ ବାହାରିଲା 28 ଲକ୍ଷ ଟଙ୍କା। ଅନଲାଇନରେ କିଣିଥିଲେ ମହିଳା, ଘରକୁ ଆଣିବା ପରେ ବଦଳିଗଲା ତାଙ୍କ ଭାଗ୍ୟ। ତେବେ ଅନଲାଇନରେ ଏକ ସୋଫା ଅର୍ଡର କରିଥିଲେ ମହିଳା, ଯାହା ପୁଣି ପୁରୁଣା, ଅର୍ଥାତ୍ ପୂର୍ବରୁ ବ୍ୟବହୃତ। ଘରକୁ କିଣିକି ଆଣିବା ପରେ ବଦଳି ଯାଇଛି ମହିଳାଙ୍କ ଭାଗ୍ୟ। ତେବେ ସୋଫା ଭିତରୁ ବାହାରିଲା ନଗଦ 28 ଲକ୍ଷ ଟଙ୍କା, ଯାହାକୁ ଦେଖି ମହିଳା ଜଣକ ଅବାକ ହୋଇଯାଇଥିଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆମେରିକାର କାଲିଫର୍ଣ୍ଣିଆରେ। ବିକି ଉମାଡୁ ନାମକ ଜଣେ ମହିଳା ଘର ପାଇଁ ଅନଲାଇନ ଜରିଆରେ ଫର୍ଣ୍ଣିଚର ଖୋଜୁଥିଲେ। ଏକ ୱେବସାଇଟ୍ରେ ସେ ଦୁଇଟି ସୋଫା ଏବଂ ଗୋଟିଏ ଚେୟାର ଦେଖିଥିଲେ, ଯାହାକି ତାଙ୍କୁ ବେଶ୍ ପସନ୍ଦ ଆସିଥିଲା ଏବଂ ଦିଆଯାଇଥିବା ନମ୍ବରରେ ସେ ମହିଳା ଜଣକ ଫୋନ୍ କରିଥିଲେ। ସୋଫା ବିକ୍ରି କରୁଥିବା ବ୍ୟକ୍ତି ମାଗଣାରେ ଦେବାକୁ ରାଜି ହୋଇଯାଇଥିଲେ, କାରଣ ତାଙ୍କ ପରିବାରର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ସେଥିପାଇଁ ସେ କିଛି ସମ୍ପତ୍ତି ମାଗଣାରେ ଦେବା ପାଇଁ ରାଜି ହୋଇଯାଇଥିଲେ। ବିକି ଉମାଡୁ ସେହି ସୋଫା ମାଗଣାରେ ପାଇଥିଲେ ଏବଂ ଖୁସିରେ ଘରକୁ ଆଣିଥିଲେ। ତେବେ କାଳେ କୌଣସି ଅସୁବିଧା ଥିବ ଭାବି ସେହି ସୋଫାକୁ ଯାଞ୍ଚ କରିଥିଲେ ବିକି। ଯାଞ୍ଚ ବେଳେ ତାଙ୍କୁ ଭିତରେ କିଛି ଥିବା ଭଳି ଲାଗିଲା। ସୋଫାର ଚେନ୍ ଖୋଲିବା ପରେ ସେ ଯାହା ଦେଖିଲେ, ତାକୁ ଦେଖି ସେ ଚକିତ ହୋଇଯାଇଥିଲେ। ଭିତରେ ଏକ ବ୍ୟାଗରେ ଟଙ୍କା ବିଡ଼ା ଥିଲା, ଯେଉଁଥିରୁ 28 ଲକ୍ଷ ଟଙ୍କା ବାହାରିଥିଲା। ତେବେ ଟଙ୍କା ମିଳିବା ପରେ ତୁରନ୍ତ ବିକ୍ରି କରିଥିବା ବ୍ୟକ୍ତିଙ୍କୁ ଫୋନ୍ କରି ଜଣାଇଥିଲେ ସେ। ପରେ ସେମାନଙ୍କୁ ସମସ୍ତ ଟଙ୍କା ମଧ୍ୟ ଫେରସ୍ତ କରିଥିଲେ। ତେବେ ସେହି ସୋଫାରେ କିଏ ଏବଂ କାହିଁକି ଏତେ ପରିମାଣର ଟଙ୍କା ରଖିଥିଲା, ତାହା କାହାରିକୁ ବି ଜଣା ନାହିଁ। ସେହିଭଳି ଟଙ୍କା ଫେରସ୍ତ ପାଇବା ପରେ ପରିବାର ଲୋକେ ବିକି ଉମାଡୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।